ଭୁବନେଶ୍ୱର ଆଉ କଟକ ଏଇ ଦୁଇଟି ସହରରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଯେଉଁ 10 ଦିନ ରହିଲା, ମାନେ ଆମେ ଯଦି ଦେଖିବା ପାଖାପାଖି ଦୁର୍ଗା ପୂଜା ସମୟରେ ଭୁବନେଶ୍ୱର ଏବଂ କଟକ ସହରରେ ଯେଉଁ ରାତ୍ରିକାଳୀନ କର୍ଫ୍ୟୁଟା 10ଟାରୁ 5ଟା ପରିବର୍ତ୍ତେ ଏଇ 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କର୍ଫ୍ୟୁ ସମୟରେ ଯାହା ଯାହା କରିବାର ଅଛି ସେ ସମ୍ପର୍କରେ ତ ମୁଁ କହିଛି। ତେବେ ଭୁବନେଶ୍ୱର କଟକ ସହର ପାଇଁ ସ୍ୱତନ୍ତ୍ର ଭାବରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ଏଇ 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଆଉ ଯାହା ଥିଲା ରାଜ୍ୟରେ ଦୋକାନ ବଜାର ଯେମିତି ଖୋଲୁଛେ ସେମିତି ଖୋଲିବ, ସକାଳୁ ରାତି ପର୍ଯ୍ୟନ୍ତ ଖୋଲିବ। କେବଳ ଏଇ 10 ଦିନ ଭୁବନେଶ୍ୱର ସହରରେ ଆମେ ରାତି 8ଟା ଭିତରେ ଦୋକାନ ବଜାର ସବୁକିଛି ବନ୍ଦ ହେବ। ଆଉ ଏଇ ମାସରେ ଆମର ଯେଉଁ ମୁଖ୍ୟତଃ ନବରାତ୍ରି ଏବଂ ଦୁର୍ଗା ପୂଜାର ଯେଉଁ ପାର୍ବଣ ଅଛି, ଲକ୍ଷ୍ମୀ ପୂଜା ଆସିବ, କଡ଼ୁଆ ଚୌଥ ବୋଧେ ଅଛି ଏଇ ମାସରେ ବି ପଡ଼ିବ, ଏବଂ ଇଦ୍ ଏ ମିଲାଦ, ଏଇ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଅଛି ସେ ସମସ୍ତ ପର୍ବପର୍ବାଣୀ ରାଜ୍ୟ ସରକାରଙ୍କର ଅଗଷ୍ଟ 9 ତାରିଖରେ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ କରାଯିବ। ଆଉ ସେପ୍ଟେମ୍ବର ମାସର ଯାହା ଗାଇଡ଼ଲାଇନ୍ ଥିଲା ତାହା ଅକ୍ଷୁଣ୍ଣ ରଖାହେଇଛି। ସେଇ ଗାଇଡ଼ଲାଇନ୍ଟାକୁ ଆମେ ଏକ୍ସଟେଣ୍ଡ କରିଛୁ ଅକ୍ଟୋବର ମାସ ପାଇଁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ ବଳବତ୍ତର ରହିବ। କେବଳ ତାରି ଭିତରେ ଯେଉଁ ହେଲା ଭୁବନେଶ୍ୱର କଟକ ସହର ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଗାଇଡ଼ଲାଇନ୍ ହେଇଛି ସେଥିରେ 11 ତାରିଖ, ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ରାତି 8ଟାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଇଟା ହେଉଛି କେବଳ ଗୋଟିଏ ପରିବର୍ତ୍ତନ ହେଇଛି। ଆଉ ଏହି ସମୟରେ ଆମେ ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ପ୍ରଶାସନ ଦେଖିବେ ଏବଂ ଏହି ସମୟ ମଧ୍ୟରେ ଅକ୍ଟୋବର ମାସରେ ସ୍ଥାନୀୟ ଅବସ୍ଥାକୁ ଦେଖି ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ ଏବଂ କଟକ ଭୁବନେଶ୍ୱର ପୁଲିସ କମିଶନର ଏଇ ଯେଉଁ କଟକଣାକୁ ଆହୁରି ଚାହିଁଲେ ଅଧିକ କଡ଼ାକଡ଼ି କରିପାରିବେ ବା କେଉଁଠି ଯଦି ଦରକାର ପଡ଼େ ସେ ସ୍ଥାନରେ ମଧ୍ୟ ସେ ତାକୁ ସାମାନ୍ୟ କୋହଳ କରିପାରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଅଧିକାର ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ ଏବଂ କଟକ ଭୁବନେଶ୍ୱର ପୁଲିସ କମିଶନରଙ୍କୁ ସରକାର ନ୍ୟସ୍ତ କରିଛନ୍ତି। ସରକାରୀ ବ୍ୟବସ୍ଥାକୁ ଦେଖି, ସ୍ଥାନୀୟ ଅବସ୍ଥାକୁ ଦେଖି ସେ ଏଇ ଯେଉଁ କଟକଣାକୁ ଅଧିକ କଡ଼ାକଡ଼ି କରିବାକୁ ଚାହିଁଲେ ମଧ୍ୟ ତାହା କରିପାରିବେ।